ଗତ ଅଗଷ୍ଟ 15 ତାରିଖ ଦିନ ରାୟଗଡ଼ ବ୍ଲକ ଅନ୍ତର୍ଗତ ରେଙ୍ଗାଭାଟି ଏବଂ କୁସୁମପୁର ଗ୍ରାମ ମଧ୍ୟରେ ଥିବା ଗ୍ରାମ ଜଙ୍ଗଲକୁ ବନ ବିଭାଗ କର୍ମଚାରୀମାନଙ୍କ ସହ ମିଶି ନ୍ୟୁଜ୍ କଲେକ୍ସନ କରିବା ପାଇଁ ୱେବ୍ ମିଡିଆ ସାମ୍ବାଦିକ ଲଳିତ ହରିଜନ ଯାଇଥିଲେ। ସେଠାରେ କୁସୁମପୁର ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ବନ ବିଭାଗ କର୍ମଚାରୀମାନଙ୍କ ସହ ଆମ ସାମ୍ବାଦିକ ଭାଇଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଏହାକୁ ନିନ୍ଦା କରିବା ସହ ଦୋଷୀମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଜି ମଙ୍ଗଳବାର ନବରଙ୍ଗପୁର ୱେବ୍ ମିଡିଆ ଆସୋସିଏସନର କିଛି ସଦସ୍ୟ ଜିଲ୍ଲାରେ ଥିବା ଏସ୍ପି ଅଫିସକୁ ଯାଇ ଏସ୍ପି ଶ୍ରୀ ନୀତିନ କୁଶଲକରଙ୍କୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଏସ୍ପି ମହାଶୟ ଯଥାଶୀଘ୍ର ଏ ବିଷୟରେ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଯାହା ବି ହେଉ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଏଭଳି ଆକ୍ରମଣ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଏହି ଘଟଣାର ଦୃଢ଼ ପ୍ରତିବାଦ କରିବା ପାଇଁ ୱେବ୍ ମିଡିଆର ସାମ୍ବାଦିକମାନେ ନବରଙ୍ଗପୁର ସ୍ଥିତ କାଶୀ ବିଶ୍ୱନାଥ ଶିବ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ଏଭଳି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଭଳି ଘଟଣା ବାରମ୍ବାର ଘଟୁଥିବାରୁ ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ଲାଗୁ କରି ଏଭଳି ଘଟଣାଗୁଡ଼ିକ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ସାମ୍ବାଦିକ ଦାବି କରିଛନ୍ତି। ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭାରେ ୱେବ୍ ମିଡିଆ ସଂଘର ସଭାପତି ତପନ କୁମାର ବିଷୋୟୀ, ସମ୍ପାଦକ ମିହିର ଶଙ୍କର ପାତ୍ର, ଗଗନ ଗନ୍ତାୟତ, ବିଶ୍ୱନାଥ ବିଷୋୟୀ, ପ୍ରସାଦ ବିଷୋୟୀ, ଅର୍ଜୁନ ଚଣ୍ଡୀ, ମୃତ୍ୟୁଞ୍ଜୟ ନାୟକ, ସଞ୍ଜୀବ ବିଷୋୟୀ, ଗିର୍ଧାରୀ ପଟେଲ ପ୍ରମୁଖ ସାମ୍ବାଦିକ ଯୋଗ ଦେଇଥିଲେ।
ଗତ ଅଗଷ୍ଟ 15 ତାରିଖ ଦିନ ରାୟଗଡ଼ ଅଞ୍ଚଳର ଆମର ଜଣେ ସାମ୍ବାଦିକ ଭାଇ ଲଳିତ ହରିଜନଙ୍କୁ କିଛି ଗ୍ରାମବାସୀମାନେ ରିପୋର୍ଟିଂ କରିବା ସମୟରେ ଆକ୍ରମଣ କରିଥିଲେ। ସେ ଆକ୍ରମଣକୁ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସୋସିଏସନର କର୍ମକର୍ତ୍ତା ଭାବେ ଆମେ ସେଟାକୁ ନିନ୍ଦା କରୁଛୁ। ଏଭଳି ଆକ୍ରମଣକୁ ଆମେ ତୀବ୍ର ବିରୋଧ କରୁଛୁ। ଏନେଇ ଆଜି ଆମେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବରଙ୍ଗପୁର ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତଦନ୍ତ କିପରି ଉପଯୁକ୍ତ କରାଯିବ ଏବଂ ଉଚିତ ନ୍ୟାୟ ମିଳିବ, ସେ ନେଇ ଆମେ ଆଜି ଆଲୋଚନା କରିଛୁ।
ସାମ୍ବାଦିକ ଭାଇ ଉପରେ ଯେଉଁ ଗ୍ରାମବାସୀ ଆଟାକ୍ କରିଥିଲେ, ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିକି ଆକ୍ରମଣ କରିଥିଲେ, ତାର ପ୍ରତିବାଦ କରି ଆଜି ଆମେ ଏସ୍ପି ସାର୍ଙ୍କୁ ମିଶିଥିଲୁ। କ'ଣ ପାଇଁ ବୋଲେ ଆଜିକାଲି ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ଏହାକୁ ଆମ ନବରଙ୍ଗପୁର ଆସୋସିଏସନ୍, ନବରଙ୍ଗପୁର ସାମ୍ବାଦିକ ସଂଘ ବିରୋଧ କରୁଛି ଆଉ ଯଥାଶୀଘ୍ର ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆଜି ଏସ୍ପି ସାର୍ଙ୍କ ପାଖରେ ଆମେ
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଦୋଷୀମାନେ।